କୁନି ପିଲା ନା ରିଦ୍ଧି ସାମନ୍ତରାୟ। ବୟସ ମାତ୍ର ୫ ବର୍ଷ। ୟୁକେଜିରେ ପଢୁଛି କୁନି ଝିଅ। ହସ ହସ ମୁହଁ, କଥା ବି ଠିକ୍ସେ କହିପାରୁନି। ତଥାପି ଏହି ବୟସରେ ଘୋଡ଼ାକୁ ଦୌଡ଼ାଇବା ସହ ତାକୁ ଆୟତ୍ତ କରିପାରିବାରେ ମାହିର ରିଦ୍ଧି। ଅଶ୍ୱଚାଳନାକୁ କ୍ୟାରିୟର କରିବା ପାଇଁ ମନସ୍ଥ କରିଛନ୍ତି ରିଦ୍ଧି। ନିକଟରେ ଦିଲ୍ଲୀରେ ଶେଷ ହୋଇଥିବା ହର୍ସ ଶୋ ପ୍ରତିଯୋଗିତାରେ ସେ ଗୋଟିଏ ସ୍ୱର୍ଣ୍ଣ ପଦକ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିଣିଛନ୍ତି। ସେହିପରି ରିଦ୍ଧିଙ୍କ ବଡ଼ ଭଉଣୀ ରିଷିତା ମଧ୍ୟ ଅଶ୍ୱଚାଳନାରେ ଓଡ଼ିଶାରେ ୧ ନମ୍ବର ସ୍ଥାନରେ ରହିଛନ୍ତି। ୨୦୨୦ ମସିହାରୁ ଅଶ୍ୱଚାଳନାରେ ପାଦ ଥାପିଥିଲେ ରିଷିତା। ଅନେକ ଥର ଘୋଡ଼ା ପିଠିରୁ ପଡ଼ି ଆହତ ହୋଇଛନ୍ତି ୧୩ ବର୍ଷୀୟା ରିଷିତା, କିନ୍ତୁ କେବେ ପଛକୁ ଫେରିନାହାନ୍ତି। ସେ ମଧ୍ୟ ଦିଲ୍ଲୀରେ ଶେଷ ହୋଇଥିବା ଜାତୀୟ ସ୍ତରୀୟ ହର୍ସ ଶୋର ବିଭିନ୍ନ ଇଭେଣ୍ଟରେ ୨ଟି ସ୍ୱର୍ଣ୍ଣ ପଦକ, ଗୋଟିଏ ରୌପ୍ୟ ଏବଂ ୩ଟି ବ୍ରୋଞ୍ଜ ପଦକ ଜିଣିଛନ୍ତି।
ଦିଲ୍ଲୀ ହର୍ସ ଶୋରେ ପାର୍ଟ ନେଇଥିଲି। ମୁଁ ଗୋଟେ ଗୋଲ୍ଡ ଆଉ ଗୋଟେ ବ୍ରଞ୍ଜ ମେଡାଲ ଜିତିଲି। କି ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ବଡ଼ ହେଲେ ବନିବି ଓଡ଼ିଶୀ ଡାନ୍ସର ଆଉ ହର୍ସ ରାଇଡର।
ମୁଁ ଏବେ ଦିଲ୍ଲୀ ଯାଇଥିଲି। ଦିଲ୍ଲୀ ହର୍ସ ଶୋରେ ମୁଁ ଆଉ ମୋ ଘୋଡ଼ା ନାଁ ରୁଦ୍ରାକ୍ଷ, ଆମେ କମ୍ପିଟ୍ କରିଥିଲୁ ନ୍ୟାସନାଲ୍ ଇଭେଣ୍ଟରେ। ଆମେ ପାର୍ଟିସିପେଟ୍ କରିଥିଲୁ ହ୍ୟାକ୍ସରେ, ଡ୍ରେସାଜରେ, ପୋଲ୍ ବେଣ୍ଡିଂରେ, ପୋଲୋ ହିଟିଂରେ। ଆଉ ଆମେ ଜିତିଛୁ 2ଟା ଗୋଲ୍ଡ, ଗୋଟେ ସିଲଭର ଆଉ 3ଟା ବ୍ରୋଞ୍ଜ ମେଡ଼ାଲ୍ସ।
ରିଦ୍ଧି ଏବଂ ରିଷିତାଙ୍କ ମା ହେଉଛନ୍ତି ରୋହିଣୀ ସିଂଦେଓ ଓ ବାପା ଅବସରପ୍ରାପ୍ତ army officer Major General A K. Samantaray. Ganjam Sorada ରାଜପରିବାରର ଝିଅ ରୋହିଣୀ ବି ଅଶ୍ୱଚାଳନା କରିପାରନ୍ତି। ଉଭୟ ବାପା ମା ଦୁଇ ଝିଅଙ୍କୁ ଅଶ୍ୱଚାଳନା ଏବଂ ପୋଲୋ କ୍ରୀଡ଼ାରେ ଦେଶ ଏବଂ ରାଜ୍ୟ ପାଇଁ ଯେପରି ସୁନାମ ଆଣିବେ, ସେ ଦିଗରେ ପ୍ରୟାସ କରୁଛନ୍ତି।
ଗୋଟେ ମା ହିସାବରେ ବହୁତ ଗର୍ବିତ ବି ଅଛି କି ଏତେ କମ୍ ବୟସରୁ ତାର ସେ ଯେଉଁ ଡରକୁ କନକ୍ୱର କରିବା ଯେଉଁ ଗୋଟେ ଥାଏ, ସେଇଟା ତାର ଅଛି, ତ ବହୁତ ଭଲ ଲାଗୁଛି। ତ ଆଗ ତାକୁ ଡର ଲାଗୁଥିଲା, ଏମିତି ନୁହେଁ ସବୁ ଛୁଆକୁ ଡର ଲାଗେ, ତାକୁ ଲାଗୁଥିଲା, ବଟ୍ ସେ ଡରକୁ ଆଉଟକମ୍ କରିକି ସେ ଘୋଡ଼ା ଉପରେ ବସିକି ଘୋଡ଼ା ଚଲେଇଲା ବି, ସେଇଟା ଦେଖିକି ନିହାତି ଭାବରେ ବହୁତ ଭଲ ଲାଗିଲା।
हम सब लोग इक्वेस्ट्रियन फील्ड में हैं और घोड़ा चला रहे हैं, तो उसका भी इंटरेस्ट डेवलप हुआ कि मैं भी घोड़ा चलाना सीखूंगी। तो इनिशियली जब तक उसका पाँव थोड़ा नीचे तक नहीं आता था घोड़े का, तो हमने उसको, जैसे मैंने उसको अपने गोद में बिठा के राइडिंग करवाया। अभी उसका पाँव थोड़ा सैडल के नीचे तक आने लगा है, तो अभी वो इंडिपेंडेंटली राइड करने लगी है।
ବୟସ କମ୍ ହୋଇଥିଲେ ମଧ୍ୟ ଦୁଇ ଭଉଣୀ ରିଦ୍ଧି ଓ ରିଷିତା ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି।
ଆଗକୁ ସେମାନଙ୍କର ଲକ୍ଷ୍ୟ ରହିଛି ଯେ ହର୍ସ ରାଇଡ଼ିଂରେ ଦେଶ ପାଇଁ, ରାଜ୍ୟ ପାଇଁ ମେଡ଼ାଲ ଜିତିବେ, ଅଲିମ୍ପିକ୍ ଲେଭେଲ୍, ଏସିଆନ୍ ଗେମ୍ସ ଲେଭେଲରେ ପ୍ରତିନିଧିତ୍ୱ କରିବେ। ସେଥିପାଇଁ ଓଡ଼ିଶାରେ ହର୍ସ ରାଇଡ଼ିଂର ଏକ୍ସଲେନ୍ସ ସେଣ୍ଟର ଏବଂ ଇନଫ୍ରାଷ୍ଟ୍ରକ୍ଚର ହେବା ମଧ୍ୟ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।